ଡାକ୍ତର ଯିଏକି ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି ଆମେ ସମସ୍ତେ ଭାବିଥାଉ। ଭଗବାନଙ୍କ ଭଳି ସେମାନଙ୍କ ପାଖରେ ବି ସେତିକି ଶକ୍ତି ଅଛି ଗୋଟେ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚେଇ ରଖିବାକୁ। ସେ ରୋଗୀର ସେବାରେ ନିଜର ସମସ୍ତ ଜୀବନକାଳ ଅତିବାହିତ କରିଥାନ୍ତି। ମାତ୍ର ଏବେ ଏଭଳି ଦୃଶ୍ୟମାନ ହେଉଛି ଯେଭଳି ଗୋଟେ ଡାକ୍ତରର ଜୀବନ ଏବଂ ତାର ନିଜର ପରିବାରର ଇଏ ଯେମିତି ସୁରକ୍ଷିତ ନାହିଁ, ଜଣେ ଡାକ୍ତର ଯେମିତି ଏବେ ସୁରକ୍ଷିତ ନାହିଁ। ଏବେ କିଛି ଦିନ ତଳେ ଜଣେ ଡକ୍ଟର ଯାହାଙ୍କୁ ବହୁତ ନିର୍ଣ୍ଣୟ ରୂପରେ ମୃତ୍ୟୁ କରାଯାଇଛି। ଏଇ ନିକଟରେ ଖଣ୍ଡଗିରିରେ ଜଣେ ଡାକ୍ତରଙ୍କୁ ବହୁ ନିର୍ମମ ଅବସ୍ଥାରେ ହତ୍ୟା କରାଯାଇଛି। ତେବେ କାହିଁକି ରହିଛି ଡାକ୍ତରମାନଙ୍କର ଜୀବନ ଉପରେ ଏତେ ବଡ଼ ସମସ୍ୟା? ତେବେ ତାଙ୍କ ଜୀବନ ଉପରେ କାହିଁକି ସୁରକ୍ଷା ଦେଇପାରୁନି ସରକାର ଏବଂ ପ୍ରଶାସନ? ତେବେ ଆମ ପାଖରେ ଅଛନ୍ତି ଜଣେ ବିଶିଷ୍ଟ ଡାକ୍ତର, ଡାକ୍ତର ବସନ୍ତ କୁମାର ପତି। ତେବେ ଚାଲନ୍ତୁ ଆମେ ତାଙ୍କଠାରୁ ବୁଝିବା ଡାକ୍ତରମାନଙ୍କର ଜୀବନ କାହିଁକି ସୁରକ୍ଷିତ ନାହିଁ, ଏବେକାର ଦୁନିଆରେ ଜଣେ ଡକ୍ଟର କାହିଁକି ନିଜକୁ ସୁରକ୍ଷିତ ଭାବିପାରୁନାହିଁ। ସାର୍, ଆପଣଙ୍କୁ ଆମ ପ୍ରୋଗ୍ରାମକୁ ମୁଁ welcome କରୁଛି। ତେବେ ଆପଣ କୁହନ୍ତୁ ଯେ ଆଜିକାର ଦିନରେ ଯେମିତି ଜଣେ ଡାକ୍ତର ଗୋଟେ ରୋଗୀର ଜୀବନର ସମସ୍ତ ଇଏକୁ ସେ ନିଜ ଉପରେ ନେଉଛି, ତାକୁ ସବୁ ପ୍ରକାରର ସୁରକ୍ଷା ଦେଉଛି, ନିଜର ଜୀବନ ଏବଂ ନିଜର ଘରର ଲୋକଙ୍କର ଏକୁ ନ ଦେଖିକି ପୁରା ନିଜର ସମସ୍ତ ସମୟ ଗୋଟେ ରୋଗୀ ପଛରେ ଲାଗୁଛି। ମାତ୍ର ଏବେ ତାର ଜୀବନ ଉପରେ ଯେମିତି ଗୋଟେ ବହୁତ ବଡ଼ ଇଏ ମାଡ଼ି ଆସିଛି, ତ ସେ ଉପରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହିଁବି ଯେ ଏ ସମସ୍ୟା ଆଜିକାର ନୁହେଁ। ଏଇଟା ବର୍ତ୍ତମାନ ଯେହେତୁ ଭୟଙ୍କର ରୂପ ନେଇଛି, ଆପଣମାନଙ୍କର ଆଖି ଖୋଲି ଯାଇଛି। ଏ ବିଷୟରେ ଡାକ୍ତର ଭାବେ ଆମେ ବହୁ ପୂର୍ବରୁ ଚର୍ଚ୍ଚା କରିଛୁ ଏବଂ ଅନ୍ୟମାନଙ୍କୁ ସଚେତନ କରିଛୁ ଯେ ଏ ପ୍ରକାର ପରିସ୍ଥିତି ଆଗକୁ ଆଗକୁ ସୃଷ୍ଟି ହେବା ପାଇଁ ଯାଉଛି। ସେ ଯଦି ମୁଁ ଇତିହାସ କହିବି, ଏବେ ସ୍ୱାଧୀନତା ପରେ ଯଦି ଜଣିଏ କିଏ ପରାଧୀନ ଅଛି ସ୍ୱାଧୀନ ଭାରତରେ, ସେ ହେଉଛି ଡାକ୍ତର। ଡାକ୍ତର ମାନେ ଡିଗ୍ରୀଧାରୀ ଡାକ୍ତର। ଭାରତର ପ୍ରତ୍ୟେକ ଲୋକ ଭାବନ୍ତି ସେମାନେ ହେଉଛନ୍ତି ଡାକ୍ତର। କେବଳ ଡିଗ୍ରୀଧାରୀ ଡାକ୍ତରଙ୍କୁ ସେମାନେ ଡାକ୍ତର ବୋଲି ମାନନ୍ତିନି। ସେମାନେ ତାଙ୍କର ଚିକିତ୍ସା ନିଜ ଉପାୟରେ କରନ୍ତି, ତାଙ୍କ ବୁଦ୍ଧି ପ୍ରୟୋଗ କରନ୍ତି। ଯେତେବେଳେ ସବୁଠୁ ଅସୁବିଧା ସମୟ ଆସେ, ଡାକ୍ତର ବା ଡାକ୍ତରଖାନାର ସାହାଯ୍ୟ ନିଅନ୍ତି ଏବଂ ଯଦି ଅବସ୍ଥା ନ ସୁଧୁରେ, ତାହେଲେ ଦାୟୀ ସଦାବେଳେ ଡାକ୍ତର ଏବଂ ଡାକ୍ତରଖାନାକୁ କରାଯାଇଥାଏ। ତାର ଦୃଷ୍ଟାନ୍ତ ହେଉଛି, ଭିନ୍ନ ଭିନ୍ନ ସମୟରେ ଡାକ୍ତରଙ୍କୁ ଯେଉଁ ପ୍ରକାରର ଆକ୍ଷେପ କରାଯାଉଛି, ଯେଉଁ ପ୍ରକାରର ମାରପିଟ କରାଯାଉଛି, ଯେଉଁ ପ୍ରକାର ଡାକ୍ତରଖାନାର ଦ୍ରବ୍ୟ ସବୁ ଭଙ୍ଗାଯାଉଛି, ଯେମିତି ଭାବୁଛନ୍ତି ଯେ ଏ ଡାକ୍ତରମାନେ ହେଉଛନ୍ତି ଇଂରେଜ ଡାକ୍ତର ଆଉ ଆମେମାନେ ହେଉଛୁ ସ୍ୱାଧୀନ ଭାରତୀୟ। ଏ ପରିସ୍ଥିତି ପାଇଁ ମୁଁ ଯଦି ଦାୟୀ କରିବାକୁ ଚାହିଁବି, ମୁଁ ଚାହିଁବି ଦାୟୀ କରିବି ମୋର ଶାସକମାନଙ୍କୁ, ମୁଁ ଦାୟୀ କରିବି ମୋର ପ୍ରଶାସକଙ୍କୁ, ମୁଁ ଦାୟୀ କରିବି ମୋର ଗଣମାଧ୍ୟମକୁ, ମୁଁ ଦାୟୀ କରିବି ମୋର ଜୁଡ଼ିସିଆରୀରେ ଥିବା ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ।
ସାର୍, ଆପଣ କହିଲେ ଯେ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ଗ୍ୟାପ୍ ସୃଷ୍ଟି କରିବାରେ ବିଭିନ୍ନ ବିଭିନ୍ନ ଇଏର ସଂସ୍ଥାର ହାତ ଅଛି। ତାହେଲେ ଆପଣ ଭାବୁଛନ୍ତି କିଛିଟା ଡକ୍ଟର ଆପଣଙ୍କ ଦ୍ୱାରା ବି କିଛି ଭୁଲ ରହିଯାଉଛି? ଯେଉଁ ଖଣ୍ଡଗିରିରେ ଏବେ ଯେଉଁ ହତ୍ୟାକାଣ୍ଡ ଘଟିଲା, ତାଙ୍କର କହିବା ଅନୁସାରେ ଯେ ତାଙ୍କ ଝିଅଙ୍କର ପାଇଁ ଯେଉଁ ସେ ଅଧିକ ଗୁଡ଼ାଏ ଏକ୍ସଟ୍ରା ଅଧିକ ଗୁଡ଼ାଏ ତାଙ୍କର ଚିକିତ୍ସା ନିମନ୍ତେ ଦେଇଥିଲେ ଯେଉଁ ଟେଷ୍ଟ କରିବାକୁ, ସେଇଟା ବିନା ଇଏରେ ଥିଲା। ତ ସେ ବିଷୟରେ ଆପଣ କ'ଣ କହିବେ?
କହିବି, ତାର ଉତ୍ତର ଅଛି। ଆମର ପ୍ରଥମରୁ କହିଲ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। କେହି ଡାକ୍ତର କେବେ କହିନାହାନ୍ତି ଯେ ମୋତେ ଭଗବାନ କରି ପୂଜା କର। କେହି ଡାକ୍ତର କହିନାହାନ୍ତି ଯେ ମୋତେ ତୁମେ ମନ୍ଦିର ଭିତରେ ରଖିକିରି ମୁଁ କେବଳ ତଥାସ୍ତୁ କହିବି, ଦେହ ଭଲ କରିଦେବି ମୁଁ। ଡାକ୍ତରମାନେ ତାଙ୍କର ଜ୍ଞାନ ଏବଂ କୌଶଳକୁ ପ୍ରୟୋଗ କରି ରୋଗୀଠାରୁ ଗୋଟେ ରୋଗରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାପରେ ମଧ୍ୟ ରୋଗୀର ତାର ପ୍ରତିରୋଧକ ଶକ୍ତି କେତେ ଅଛି, ତାର କେଉଁ ପ୍ରକାର ଔଷଧ ସେ ସେବନ କରୁଛି, କେତେ ଯତ୍ନବାନ ଅଛି ନିଜର ରୋଗ ପ୍ରତି, ସେ ଅନୁସାରେ ରୋଗ ନିରାକରଣ ହେବ। କିନ୍ତୁ ଯଦି ଏସବୁ କେଉଁଥିରେ ବି ତ୍ରୁଟି ହେଲା, ତାହେଲେ ଡାକ୍ତରର ଦୋଷ। ଆମେ କହିବା ଯେ ଡାକ୍ତର ଜଣେ ଭଗବାନ ବା ଦ୍ୱିତୀୟ ଅବତାର, କିନ୍ତୁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ତ ଡାକ୍ତରଙ୍କ ପାଇଁ ଲାଗିଲା। ହୁଏତ ବହୁତ ଅଲଗା ସେବା ଅଛି ଯେଉଁଥିପାଇଁ କି ନାହିଁ। କାହିଁକି ଆମ ପାଖେ ଜୁଡ଼ିସିଆରୀ ପାୱାର ନାହିଁ? କାହିଁକି ଆମ ପାଖରେ ପୋଲିସ ପାୱାର ନାହିଁ? ସେଥିପାଇଁ ଏଇଟା ଭୁଲ କଥା। ମୁଁ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଠିକ୍ କରିସାରିଲା ପରେ ମଧ୍ୟ ରୋଗୀ ହୁଏତ ମୃତ୍ୟୁବରଣ କରିପାରେ। ଯଦି ଏ ପ୍ରକାର କଥା ନ ହେଉଥାନ୍ତା, ହୁଏତ ସବୁ ଡାକ୍ତରମାନେ ଯୁଧିଷ୍ଠିର ହୁଅନ୍ତେ, ଜୀବନ ଶରୀର ଧରିକିରି ସ୍ୱର୍ଗକୁ ଯାଆନ୍ତେ। ସେଇଟା ହେଉନି। ଏଠି ଜନ୍ମ ମାନେ ମୃତ୍ୟୁ ଅଛି। କିନ୍ତୁ ତୁମର ଆଜିର ଯେଉଁ ପ୍ରଶ୍ନ ଅଛି ଯେ କେତେ ପ୍ରକାରର ଟେଷ୍ଟ କରାଯାଉଛି, ଆଗରୁ ସେ ପ୍ରକାର ଟେଷ୍ଟ ନଥିଲା। ତେଣୁ ଆମେ କେବଳ ହିଷ୍ଟ୍ରି ଶୁଣିକିରି ଔଷଧ ଲେଖି ଦେଉଥିଲୁ।
ସେଥିରେ ବହୁତ ପରିମାଣର ରୋଗ ଭଲ ହେବ। କିନ୍ତୁ ରୋଗ କେତେବେଳେ ଭାବେନି ଯେ କିଏ ବିପନ୍ନ, କିଏ ସମ୍ପନ୍ନ। ରୋଗ ରୋଗ। ଯଦି ଆମେ ଗୋଟେ ଜନମଙ୍ଗଳ ରାଷ୍ଟ୍ର ଭାରତ ଭଳିଆ ଗୋଟେ ଦେଶରେ ଯଦି ଗରିବ ଲୋକମାନଙ୍କ ପାଇଁ ରୋଗ ହେଉଛି, ସେ ରୋଗକୁ ନିବୃତ୍ତ ରହିବା ପାଇଁ ବା ନିରାକରଣ ପାଇଁ ଆମେ ସମାଜ କ'ଣ କରିପାରିବ, ପ୍ରଶାସନ କ'ଣ କରିପାରିବ, ଶାସକ କ'ଣ କରିପାରିବେ, ସେମାନେ ଚିନ୍ତା କରିବା ଦରକାର। ଡାକ୍ତର ଭାବେ ମୁଁ ମୋର ବୁଦ୍ଧିବିଦ୍ୟା ପ୍ରୟୋଗ କରିବି, ମୁଁ ମେଡ଼ିସିନ ତିଆରି କରି ଦେଇପାରିବି। କେବଳ ସମାଜକୁ ବେଶୀ ଆକ୍ରୋଶମୂଳକ ଆଟାକ୍ କରିବା ପାଇଁ ଡାକ୍ତରମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଯଦି ସେମାନେ ଏତେ ଚର୍ଚ୍ଚା କରିକି ରୋଗ ନିରାକରଣ କରିଦେଇପାରିବେ, କରନ୍ତୁ। ଅଲ୍ଟିମେଟଲି ଡାକ୍ତରମାନେ ହିଁ ରୋଗ ସାଙ୍ଗରେ ଫାଇଟ୍ କରିବେ, ରୋଗୀକି ସାହାଯ୍ୟ କରିବେ। ଟିଭି ଆଗରେ ବସି କାନ୍ଦିଦେଲେ ଯଦି ରୋଗ ଭଲ ହେଇଯାଉଥାନ୍ତା, ବଡ଼ ବଡ଼ ଡାକ୍ତରମାନେ ସମସ୍ତେ ବସି କାନ୍ଦନ୍ତୁ। ଏ ପ୍ରକାର ଚର୍ଚ୍ଚା ମଧ୍ୟ ବନ୍ଦ ହେବା ଦରକାର। ଏବଂ ଏଇ ଯେଉଁ କଥା ରହୁଛି ଯେ କମ୍ପାନୀମାନେ କିଛି ପଇସା ଦେଇକି ଭିନ୍ନ ଭିନ୍ନ ଡାକ୍ତରଙ୍କୁ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଔଷଧ ଲେଖିବା ପାଇଁ, ମୋର କହିବା କଥା ସେ କମ୍ପାନୀ ସେ ପ୍ରକାର ମାର୍କେଟିଂର କରିବା ପାଇଁ ସରକାର ଆଲାଉ କାହିଁ କରୁଛି? ସେ କମ୍ପାନୀ ବନ୍ଦ କରାଯାଉ, ତାହେଲେ ଏ ପ୍ରକାର ଦୃଷ୍ଟାନ୍ତ ରହିବନି। ଆମେ ଯେଉଁଠି ଯେଉଁଠି ଜୀବନ ରକ୍ଷାକାରୀ ଔଷଧ, ତାକୁ ସରକାର ନିଜ ହାତକୁ ନିଅନ୍ତୁ। ଏଇଟା ଜନମଙ୍ଗଳ ରାଷ୍ଟ୍ର, ଏଇଟା କିଛି ଗୋଟେ ପଇସା ଉତ୍ପାଦନକାରୀ ସଂସ୍ଥା ନୁହଁ, ଏଇଟା ଲକ୍ଜୁରୀ ନୁହଁ, ଏଇଟା ଜୀବନ ବଞ୍ଚେଇବା କଥା। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମରେ ସରକାର ଏବଂ ପ୍ରଶାସନ ଯେତେ ଆକ୍ଟିଭଲି ପାର୍ଟିସିପେଟ୍ କରିବ, ତାହେଲେ ଭାରତରେ ଲୋକ ସଂଖ୍ୟା ତୁଳନାରେ ଥିବା କମ୍ ଡାକ୍ତର ଭଲ ରୋଗୀ ସେବା ଦେଇପାରିବେ ଏବଂ ରୋଗୀଙ୍କର ବିଶ୍ୱାସ ଭାଜନ ହୋଇପାରିବେ। କିନ୍ତୁ ଲାଭଖୋର କମ୍ପାନୀମାନେ ପ୍ରଲୋଭନ ଦେଖାଇ ଡାକ୍ତରମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଏବଂ ସେମାନଙ୍କୁ ଦୋଷ ଦିଆଯାଉନି, ଦୋଷ ଦିଆଯାଉଛି ଡାକ୍ତରଙ୍କୁ।
ତେବେ ଆମ ସହିତ ଥିଲେ ଡାକ୍ତର ବସନ୍ତ କୁମାର ପତି। ଆମେ ତାଙ୍କଠାରୁ ଜାଣିପାରିଲେ ଯେ କିଭଳି ଭାବରେ ଜଣେ ଡାକ୍ତର ନିଜର ବିଦ୍ୟାର ସମସ୍ତ ପରିଚୟ କରି ଜଣେ ରୋଗୀକୁ ନିଜର ସବୁ ସମୟ ଦେଇ ବଞ୍ଚେଇବାକୁ ଚେଷ୍ଟା କରିଥାଏ। ନିଜ ନିଜ ଜୀବନର ସମସ୍ତ ସମୟ ଦେଇ ସେ ରୋଗୀର ସେବାରେ ହିଁ ନିଜର ଜୀବନ କାଳ କାଟି ଦେଇଥାଏ। ତେବେ ସେଇ ଡାକ୍ତରଙ୍କ ପ୍ରତି ପ୍ରଶାସନ କେତେ ଦୂର ନିଜ ସମୟ ଦେଉଛି, ପ୍ରଶାସନ କେତେ ଦୂର ତାଙ୍କ ପାଇଁ ଚିନ୍ତା କରୁଛି, ଏହା ରହିଛି ଏକ ସମସ୍ୟାର ବିଷୟ, ଏହା ରହିଛି ଭାବିବାର ବିଷୟ। ପ୍ରଶାସନ ନିଜର କୋହଳମତି, ନିଜର ଅବହେଳା ସକାଶୁ ଜଣେ ଡାକ୍ତର ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଶାସନ ନିହାତି ଭାବରେ ଡାକ୍ତରଙ୍କ ଉପରେ କୌଣସି ଏକ ପଦକ୍ଷେପ ନେବା ଉଚିତ। ସେମାନଙ୍କ ଯେଭଳି ଭାବରେ ସେ କହିଲେ ଯେ ତାଙ୍କର ସିଟ୍ ବଢ଼ିବା ଉଚିତ, ଡାକ୍ତରଙ୍କର ସଂଖ୍ୟା ବୃଦ୍ଧି ନିମନ୍ତେ ସିଟ୍ ବଢ଼ିବା ଉଚିତ, ବିଭିନ୍ନ କଲେଜ ସୃଷ୍ଟି କରିବା ଉଚିତ ଏବଂ ଯେଉଁ କେବିକେ ଏରିଆକୁ ସେମାନଙ୍କୁ ଛଡ଼ାଯାଉଛି, ସେ ଏରିଆରେ ସେମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ରୂପରେ ଠିକ୍ ରୂପରେ ଭଲ ଭାବେ ସେମାନେ ଚଳିଲା ଭଳି, ତାଙ୍କ ପରିବାର ଚଳିଲା ଭଳି, ତାଙ୍କର ପରିବାର ଚଳିପାରିବା ଭଳି ଭଲ ପରିବେଶ ସୃଷ୍ଟି କରିବା ଉଚିତ ଏବଂ ସେମାନଙ୍କୁ ସେଇଭଳି ଆମାଉଣ୍ଟ ଦେବା ଉଚିତ ଯେଉଁ ଯାହା ସେମାନଙ୍କର ଯୋଗ୍ୟ, ଯାହା ସେମାନେ ପ୍ରାପ୍ୟ। ଏବଂ ପବ୍ଲିକକୁ ବି ସେ କହିଲେ, ଡାକ୍ତର ସେମାନଙ୍କ ଭଳି ଜଣେ, ସେମାନେ ଅଲଗା ନୁହନ୍ତି, ତ ସେମାନେ ତାଙ୍କ ପାଇଁ କୌଣସି ବି ଭୁଲ ଧାରଣା ରଖିବା ଅନୁଚିତ। ଏବଂ ଡାକ୍ତର ସବୁବେଳେ ଏବଂ ଯେଉଁ ଡାକ୍ତରମାନେ ପବ୍ଲିକ ସହିତ ନିଜର ମାନେ ନିଜ ନିଜ ପବ୍ଲିକ ସହିତ ସେମାନେ ରୂଢ଼ ଭାବେ କଥା କରନ୍ତି, କଥାବାର୍ତ୍ତା ହୁଅନ୍ତି, ତ ସେମାନେ ବି ଭାବିବା ଉଚିତ ଯେ ଇଏ ବି ପବ୍ଲିକ, ଆମେ ଯଦି ବି ଗୋଟେ ଭଲ ସ୍ଥାନରେ ଅଛେ ତଥାପି ତାଙ୍କରି ସକାଶୁ, ତ ସେମାନେ ବି ତାଙ୍କ ସହିତ ତାଳ ଦେଇ ତାଙ୍କ ମନକୁ ବୁଝିଲା ଭଳି କଥାବାର୍ତ୍ତା କରିବା ଉଚିତ। ଏଇଠି ଆମେ ଆମ ପ୍ରୋଗ୍ରାମକୁ ଅନ୍ତ କରୁଛୁ। ନମସ୍କାର।